କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ମୁଡ଼ିଂ ଗ୍ରାମ ପଞ୍ଚାୟତ ସ୍ଥିତ ପାକେଲପଡ଼ା ଗ୍ରାମର ସ୍ୱର୍ଗତ ପ୍ରାଣବନ୍ଧୁ ମିଶ୍ର ଓ ବିଷ୍ଣୁପ୍ରିୟା ମିଶ୍ରଙ୍କର କନିଷ୍ଠ ପୁତ୍ର ଓ ପୁତ୍ରବଧୂ ଆନନ୍ଦ ମିଶ୍ର ଓ ତାଙ୍କ ସ୍ୱପତ୍ନୀ ଆନନ୍ଦିନୀ ମିଶ୍ରଙ୍କର ଏକମାତ୍ର ପୁତ୍ର ତଥା ଜୁନାଗଡ଼ ନିବାସୀ ମୁନା ପୁରୋହିତ ଓ ତାଙ୍କ ପତ୍ନୀଙ୍କ ଏକମାତ୍ର ଭଣଜା ଆୟୁଷ୍ମାନ ଶେଖର ମିଶ୍ରର 4 ମେ 2022 ତାରିଖ ବୁଧବାର ଠାରୁ 5 ମେ 2022 ତାରିଖ ଗୁରୁବାର ଦିନ ନିଜ ବାସଭବନଠାରେ ମହାସମାରୋହରେ ଶୁଭ ବ୍ରତୋପନୟନ କର୍ମ ଅନୁଷ୍ଠିତ ହୋଇଯାଇଛି। ବ୍ରାହ୍ମଣ ସମାଜର ରୀତିନୀତି ଅନୁସାରେ 10 କର୍ମ ଯଥା ପୁଂସବନ, ସୀମନ୍ତନୟନ, ଜାତକର୍ମ, ନାମକରଣ, ବହିର୍ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, ଉପନୟନ, ବେଦାରମ୍ଭ ଓ ସମାବର୍ତ୍ତନ କର୍ମ ସୁଚାରୁ ରୂପେ କରାଯାଇଥିଲା। ପରେ ନୂତନ ବ୍ରହ୍ମଚାରୀଙ୍କ ରୋଷଣୀ କରାଯାଇ କାର୍ଯ୍ୟକ୍ରମ ଶେଷ କରାଯାଇଥିଲା। ପରେ ଉପସ୍ଥିତ ଜ୍ଞାତି ବନ୍ଧୁମାନଙ୍କୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। କାର୍ଯ୍ୟକ୍ରମରେ କେସିଙ୍ଗା ବୋରିଂପଦର ଗ୍ରାମର କେଶବ ପଣ୍ଡା ପୁରୋହିତ ଭାବରେ କାର୍ଯ୍ୟ ତୁଳାଇଥିବା ବେଳେ ଆଲୋକ, ଅମୋଦ, ସ୍ନେହା, ସୌମ୍ୟ, ପ୍ରିୟମ, ଅଭିଷେକ, ଶ୍ରିୟା ପ୍ରମୁଖ ଅତିଥିଙ୍କ ଅପେକ୍ଷାରେ ଥିଲେ। ବ୍ରଜମୋହନ ମିଶ୍ର, ଦେବାନନ୍ଦ ମିଶ୍ର, ଅଞ୍ଜନ କୁମାର ମିଶ୍ର, ଉମାଶଙ୍କର ମିଶ୍ର, ସେଲୁ ଦାସ, ଶ୍ରୀନିବାସ ମିଶ୍ର, କମ୍ବୁପାଣି ମିଶ୍ର ତଥା ମିଶ୍ର ପରିବାର ଓ ବନ୍ଧୁବର୍ଗ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ନୂତନ ବ୍ରହ୍ମଚାରୀଙ୍କୁ ଅଞ୍ଚଳର ଅନେକ ବ୍ରାହ୍ମଣ ଉପସ୍ଥିତ ରହି ଆଶୀର୍ବାଦ ପ୍ରଦାନ କରିଥିବା ବେଳେ ଅଞ୍ଚଳର ଅନେକ ଜନସାଧାରଣ ଉପସ୍ଥିତ ରହି ନବ ବ୍ରହ୍ମଚାରୀଙ୍କଠାରୁ ଶୁଭ ଆଶୀର୍ବାଦ ଗ୍ରହଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।